ଡାକ୍ତର ଆନନ୍ଦୀ ଯୋଶୀ। 9 ବର୍ଷ ବୟସରେ ବିବାହ, 14 ବର୍ଷରେ ହୋଇଥିଲେ ମା। ଭାରତର ପ୍ରଥମ ମହିଳା ଡାକ୍ତରଙ୍କ କାହାଣୀ। ଆଜିର ସମୟରେ ଆମ ଦେଶରେ ଶିକ୍ଷାର ସ୍ଥିତିରେ ଅନେକ ସୁଧାର ଆସିଛି, ଖାସ୍ କରି ମହିଳାମାନଙ୍କ ପାଇଁ। କାହିଁକିନା ପୂର୍ବରୁ ମହିଳାମାନଙ୍କ ପାଇଁ ସେତେଟା ସୁବିଧା ସୁଯୋଗ ନଥିଲା। ହେଲେ ଆଜି କୌଣସି କ୍ଷେତ୍ରରେ ମହିଳାମାନେ ପୁରୁଷମାନଙ୍କଠୁ କମ୍ ନୁହନ୍ତି। ଥରେ ଭାବନ୍ତୁ ତ, ଯେଉଁ ସମୟରେ ମହିଳାଙ୍କୁ ଘରୁ ବାହାରିବା ବି କଷ୍ଟକର ହେଉଥିଲା, ସେ ସମୟରେ ସେ ବିଦେଶ ଯାଇ ପାଠ ପଢ଼ି ନିଜକୁ ପ୍ରତିଷ୍ଠିତ କରାଇବା କେତେ ଯେ କଷ୍ଟକର ହୋଇନଥିବ। ରକ୍ଷଣଶୀଳ ସମାଜରେ ସେମିତି କିଛି କରି ଏକ ବଡ଼ ଉଦାହରଣ ସୃଷ୍ଟି କରିଥିଲେ ଆନନ୍ଦୀବାଇ ଗୋପାଳ ରାଓ ଯୋଶୀ, ଯିଏକି ଭାରତର ପ୍ରଥମ ଡାକ୍ତରାଣୀ। ଚାଲନ୍ତୁ ଜାଣିବା ତାଙ୍କ ସଂଘର୍ଷର କାହାଣୀ। ଆନନ୍ଦୀବେନ ଯୋଶୀ 31 ମାର୍ଚ୍ଚ 1865ରେ ପୁନେର ଏକ ଜମିଦାର ପରିବାରରେ ତାଙ୍କର ଜନ୍ମ। ଆନନ୍ଦୀଙ୍କ ପ୍ରକୃତ ନାଁ ଯମୁନା, ଯାହା ତାଙ୍କ ବାପା ମା ରଖିଥିଲେ। କିନ୍ତୁ ବିବାହ ପରେ ଶାଶୁଘର ଲୋକେ ତାଙ୍କୁ ଆନନ୍ଦୀ ବୋଲି ଡାକୁଥିଲେ। ସେତେବେଳେ ବିବାହ ପରେ କେବଳ ଝିଅମାନଙ୍କ ଉପନାମ ନୁହେଁ, ବରଂ ନାଁ ମଧ୍ୟ ପରିବର୍ତ୍ତନ କରାଯାଉଥିଲା। ବ୍ରିଟିଶ ଶାସକମାନେ ମହାରାଷ୍ଟ୍ରର ଜମିଦାରୀ ବ୍ୟବସ୍ଥାକୁ ରଦ୍ଦ କରିଦେଇଥିଲେ, ଯାହାପରେ ଆନନ୍ଦୀଙ୍କ ପରିବାରର ଅବସ୍ଥା ବିଗିଡ଼ି ଯାଇଥିଲା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପରିବାର ଆନନ୍ଦୀଙ୍କୁ ମାତ୍ର 9 ବର୍ଷ ବୟସରେ ଗୋପାଳ ରାଓଙ୍କୁ ବିବାହ ଦେଇଥିଲେ। ଆନନ୍ଦୀ ଥିଲେ ଗୋପାଳ ରାଓଙ୍କ ଦ୍ୱିତୀୟ ସ୍ତ୍ରୀ, ଆଉ ଗୋପାଳ ଆନନ୍ଦୀଙ୍କଠାରୁ 16 ବର୍ଷ ବଡ଼ ଥିଲେ। କିନ୍ତୁ ଆନନ୍ଦୀଙ୍କୁ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକେ ଖୁବ୍ ଭଲ ପାଉଥିଲେ। ବିବାହ ପରେ ଆନନ୍ଦୀ ମାତ୍ର 14 ବର୍ଷ ବୟସରେ ମା ହୋଇଥିଲେ, କିନ୍ତୁ ତାଙ୍କ ପିଲା ଏକ ଗୁରୁତର ରୋଗରେ ପୀଡ଼ିତ ଥିଲା, ଆଉ ସେ ଜନ୍ମ ହେବାର ମାତ୍ର 10 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପିଲାଟିକୁ ହରାଇବାର ଯନ୍ତ୍ରଣା ଆନନ୍ଦୀଙ୍କ ପାଇଁ ଅସହ୍ୟ ଥିଲା। ସେଥିପାଇଁ ସେ ସ୍ଥିର କରିଥିଲେ, କୌଣସି ଶିଶୁକୁ ଆଉ ରୋଗରେ ମରିବାକୁ ଦେବେ ନାହିଁ। ଏହି ଲକ୍ଷ୍ୟ ନେଇ ଆନନ୍ଦୀ ଡାକ୍ତର ହେବାକୁ ସ୍ଥିର କଲେ ଏବଂ ତାଙ୍କ ସ୍ୱାମୀଙ୍କୁ ଇଚ୍ଛା ଜଣାଇଲେ। ତାଙ୍କ ସ୍ୱାମୀ ଆନନ୍ଦୀଙ୍କୁ ସମର୍ଥନ କରିଥିଲେ, କିନ୍ତୁ ସମାଜ ଏବଂ ନିଜ ପରିବାର ସଦସ୍ୟ ଆନନ୍ଦୀଙ୍କୁ ସମାଲୋଚନା କରିଥିଲେ। ଏସବୁ ସତ୍ତ୍ୱେ ଗୋପାଳ ରାଓ ଆନନ୍ଦୀଙ୍କୁ ଏକ ମିଶନାରୀ ବିଦ୍ୟାଳୟକୁ ଅଧ୍ୟୟନ ପାଇଁ ପଠାଇଥିଲେ। ତାପରେ ସେ କୋଲକାତାରେ ସଂସ୍କୃତ ଏବଂ ଇଂରାଜୀରେ ପାଠପଢ଼ା ଶେଷ କରିଥିଲେ। 1880 ମସିହାରେ ଗୋପାଳ ରାଓ ଜଣେ ପ୍ରସିଦ୍ଧ ଆମେରିକୀୟ ମିଶନାରୀଙ୍କୁ ଏକ ଚିଠି ଲେଖି ଆମେରିକାରେ ମେଡିକାଲ ପଢ଼ିବାର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିଲେ। ତାଙ୍କ ଅଧ୍ୟୟନ ବିଷୟରେ ପରିବାର ସଦସ୍ୟ ସହମତି ଜଣାଇ ନଥିଲେ, ତେଣୁ ତାଙ୍କୁ ବିଦେଶ ଯିବା ପାଇଁ ସମସ୍ତେ ବିରୋଧ କରିଥିଲେ। କିନ୍ତୁ ଆନନ୍ଦୀଙ୍କ ଜିଦ୍ ଏବଂ ତାଙ୍କ ସ୍ୱାମୀଙ୍କ ସମର୍ଥନ କାହାକୁ ତାଙ୍କ ଲକ୍ଷ୍ୟ ପଥରେ ଆସିବାକୁ ଦେଇନଥିଲା। ଆନନ୍ଦୀ ପେନ୍ସିଲଭାନିଆର ମହିଳା ମେଡିକାଲ କଲେଜରେ ନାମ ଲେଖାଇଥିଲେ। ସେଥିପାଇଁ ସେ ତାଙ୍କର ସମସ୍ତ ଅଳଙ୍କାର ବିକ୍ରି କରିଦେଇଥିଲେ। କିଛି ଲୋକ ଏହି ପଦକ୍ଷେପରେ ଆନନ୍ଦୀଙ୍କୁ ସମର୍ଥନ କରିଥିଲେ ଏବଂ ତାଙ୍କ ସହାୟତା ପାଇଁ 200 ଟଙ୍କା ସାହାଯ୍ୟ କରିଥିଲେ। ଆନନ୍ଦୀ ମାତ୍ର 19 ବର୍ଷ ବୟସରେ ମେଡିକାଲ ଡିଗ୍ରୀ ହାସଲ କରିଥିଲେ। ସେହି ଡିଗ୍ରୀ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା ଥିଲେ। ପରେ ଆନନ୍ଦୀବାଇ ଭାରତକୁ ଫେରିଥିଲେ ଏବଂ ରାଜକୁମାର କୋହ୍ଲାପୁରର ଆଲବର୍ଟ ଏଡୱାର୍ଡ ହସ୍ପିଟାଲରେ ମହିଳା ୱାର୍ଡରେ ଡାକ୍ତର ଭାବରେ ନିଯୁକ୍ତି ପାଇଥିଲେ। କିନ୍ତୁ ମେଡିକାଲ ପ୍ରାକ୍ଟିସ୍ ସମୟରେ ସେ ଯକ୍ଷ୍ମା ରୋଗରେ ଶିକାର ହୋଇଥିଲେ। ଅସୁସ୍ଥତା କାରଣରୁ 26 ଫେବୃଆରୀ 1887ରେ ମାତ୍ର 22 ବର୍ଷ ବୟସରେ ଆନନ୍ଦୀବାଇଙ୍କର ମୃତ୍ୟୁ ହୋଇଥିଲା। ଲକ୍ଷ୍ୟରେ ପକ୍କା ଥିଲେ, ସଂଘର୍ଷ କରି ଆଗକୁ ବଢ଼ିଥିବା ପ୍ରଥମ ଡାକ୍ତରାଣୀ ଆଜି ସମସ୍ତଙ୍କ ପାଇଁ ପ୍ରେରଣା। Bureau report, Prameya news7.com।